ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍।
ଆମ ସଂସ୍କୃତିର ଭଗୀରଥ, ଆମ ସଂହତିର ଅଗ୍ରଦୂତ, ଗଢ଼ି ତୋଳିବାକୁ ସୁନ୍ଦର ଭାରତ, ରାଜ୍ୟରୁ ରାଜ୍ୟକୁ ବଢ଼ାଏ ସେ ହାତ।
ଭାଷାରୁ ଭାଷାକୁ, ଭାବରୁ ଭାବକୁ, ମନରୁ ମନକୁ, ପ୍ରାଣରୁ ପ୍ରାଣକୁ ଖୋଲି ଦିଏ ନୂଆ ପଥ। ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ।
ନମସ୍କାର ଶ୍ରୋତାବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମକୁ।
हिंद देश के निवासी सभी जन एक है, रंग रूप वेश भाषा चाहे अनेक है। हिंद देश के निवासी सभी जन एक है, रंग रूप वेश भाषा चाहे अनेक है। कोयल की कूक न्यारी, पपीहे की टेर प्यारी। कोयल की कूक न्यारी, पपीहे की टेर प्यारी। गा रही तराना बुलबुल, राग मगर एक है। गा रही तराना बुलबुल, राग मगर एक है। हिंद देश के निवासी सभी जन एक है, रंग रूप वेश भाषा चाहे अनेक है।
ଭାରତର ସାଂସ୍କୃତିକ ବୈଚିତ୍ର୍ୟ ସବୁବେଳେ ସମଗ୍ର ବିଶ୍ୱକୁ ଚକିତ କରିଆସିଛି। କାଶ୍ମୀରଠାରୁ କନ୍ୟାକୁମାରୀ, ଗୁଜୁରାଟଠାରୁ ଆସାମ ଯାଏ ଏହି ବୃହତ୍ ଭୂଖଣ୍ଡରେ ସବୁ ଧର୍ମ, ଜାତି, ବର୍ଣ୍ଣ, ଭାଷାଭାଷୀର ଲୋକ ସଦ୍ଭାବ ଭାଇଚାରାର ସମ୍ପର୍କର ରଜୁରେ ବନ୍ଧା। ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହିଁ ଏହି ଦେଶର ଅଧିବାସୀଙ୍କ ମୂଳ ଉଦ୍ଦେଶ୍ୟ। କାହିଁ କୋଉ କାଳରୁ ଏହି ଦେଶକୁ ଅନେକ ଆକ୍ରମଣକାରୀ ଆସିଛନ୍ତି। ସେମାନଙ୍କ ଭିତରୁ କିଏ ଏହାକୁ ଲୁଣ୍ଠନ କରି ଫେରିଯାଇଛି ତ ପୁଣି କିଏ ଏହାର ଐତିହ୍ୟ ସଂସ୍କୃତି ସମ୍ପନ୍ନ ପରିବେଶକୁ ଆପଣେଇ ନେଇ ଏଇଠାରେ ରହିଯାଇଛି। ଏହି ଦେଶର ମାଟି, ପାଣି, ପବନକୁ ଆପଣାର ମାନିନେଇ ହୃଦୟର ଗଭୀରତାରେ ସ୍ଥାନ ଦେଇଛି। ଭାରତକୁ ନିଜର ମାତୃଭୂମି ବୋଲି ଗ୍ରହଣ କରିନେଇଛି। ସେଇଥିପାଇଁ ବୋଧହୁଏ ସର୍ବଧର୍ମ ସମନ୍ୱୟର ସୁନ୍ଦର ଦୃଷ୍ଟାନ୍ତ ଆଉ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ପ୍ରତ୍ୟେକ ଅନ୍ୟର ଭାବନାକୁ ସମ୍ମାନ ଦେବା, ଅନ୍ୟର ଧର୍ମକୁ ସହୃଦୟତାର ସହିତ ଗ୍ରହଣ କରିବା ହିଁ ଏହାକୁ ଅନନ୍ୟ କରିଛି। ବିବିଧତା ଭିତରେ ଏକତା, ବୈଷମ୍ୟ ଭିତରେ ସାମ୍ୟ ହିଁ ଏହି ଦେଶର ବୈଶିଷ୍ଟ୍ୟ।
जयोस्तुते श्रीमन्मङ्गले शिवास्पदे शुभदे स्वतन्त्रते भगवति त्वामहं यशोयुतां वन्दे, यशोयुतां वन्दे। जयोस्तुते जयोस्तुते श्रीमन्मङ्गले शिवास्पदे शुभदे स्वतन्त्रते भगवति त्वामहं यशोयुतां वन्दे, यशोयुतां वन्दे।
ଅନେକତ୍ୱରେ ଏକତ୍ୱ, ଏହା ହିଁ ବିଶାଳ ଭାରତ ଭୂଖଣ୍ଡର ବୈଶିଷ୍ଟ୍ୟ। ଅନେକ ଜାତି, ଧର୍ମ, ଭାଷାଭାଷୀ ଲୋକଙ୍କର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସମସ୍ତଙ୍କୁ ଚମତ୍କୃତ କରେ। ଏହାର ଆଉ ଏକ ପରିଚୟ ହେଉଛି ଏହା ସମଗ୍ର ବିଶ୍ୱରେ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପରିଗଣିତ। ଦେଖିବାକୁ ଗଲେ ବିଶ୍ୱର ଅନେକ ଦେଶରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଇଛି, ହେଲେ ଗଣତନ୍ତ୍ରକୁ ଯେଉଁ ସଫଳତା ଭାରତରେ ମିଳିଛି ତାହା ଅଭୂତପୂର୍ବ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି by the people, for the people and of the people। ଅର୍ଥାତ୍ ଏହା ଏପରି ଏକ ଶାସନତନ୍ତ୍ର ଯାହା ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକଙ୍କ ଦ୍ୱାରା ପରିଚାଳିତ, ଯେଉଁଠି ଦେଶର ଜନସାଧାରଣ ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ। ଆମ ଦେଶର ସମ୍ବିଧାନରେ ବିଭିନ୍ନ ଦେଶର ସର୍ବୋଚ୍ଚ ତଥା ମାନବିକ ତତ୍ତ୍ୱର ସମନ୍ୱୟ ଘଟିଛି, ଆଉ ଏହା ହିଁ ଆମ ଦେଶରେ ଗଣତନ୍ତ୍ରକୁ ସୁଦୃଢ଼ କରିଛି। ତେବେ ଗଣତନ୍ତ୍ରର ସଫଳତା ପଛରେ କେବଳ ଦେଶର ଜନସାଧାରଣ ନୁହନ୍ତି, ଭିନ୍ନ ଭିନ୍ନ ରାଜ୍ୟରେ ପରିଚାଳିତ ଶାସନ ପଦ୍ଧତିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ଏହି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ଆଲୋଚନା, ଭାରତରେ ଗଣତନ୍ତ୍ର ବ୍ୟବସ୍ଥାକୁ ମହାରାଷ୍ଟ୍ରର ଅବଦାନ। ଆଲୋଚନା କରିଛନ୍ତି ରିଙ୍କୁ ମହାପାତ୍ର।
ବିଶ୍ୱର ସର୍ବାଧିକ ଜନପ୍ରିୟ ଶାସନ ବ୍ୟବସ୍ଥା ଗଣତନ୍ତ୍ର ସମଗ୍ର ମାନବ ଜାତିକୁ ମୋହାବିଷ୍ଟ କରି ରଖିଛି। ବିଶ୍ୱର ବିଭିନ୍ନ ପ୍ରାନ୍ତର ରାଜନୈତିକ ବ୍ୟବସ୍ଥା ଓ ଏହାର ପ୍ରକ୍ରିୟାକୁ ଅନୁଶୀଳନ କଲେ ଜଣାଯାଏ ଯେ ଗଣତନ୍ତ୍ର ବିଶ୍ୱର ସର୍ବଜନ ଆଦୃତ ଏକ ରାଜନୈତିକ ବ୍ୟବସ୍ଥା। ଏହାର ପରିସର ଏତେ ବ୍ୟାପକ ଯେ ଊଣା ଅଧିକେ ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ର ଓ ପ୍ରତ୍ୟେକ ମଣିଷ ନିଜକୁ ଗଣତନ୍ତ୍ରବାଦୀ ବୋଲି ପ୍ରତ୍ୟକ୍ଷ ବା ପରୋକ୍ଷରେ ଦାବି କରନ୍ତି। ସମ୍ପ୍ରତି ଏହା ଏକ ଉନ୍ମାଦରେ ପରିଣତ ହୋଇଛି। ଗଣତନ୍ତ୍ର କେବଳ ସରକାରର ଏକ ରୂପ ନୁହେଁ, ଏହା ମଧ୍ୟ ଜୀବନର ଏକ ପଥ ବା ଦର୍ଶନ। ସତରେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଗଣତନ୍ତ୍ରର ମୌଳିକ ନୀତି ଓ ଆଦର୍ଶକୁ ବିରୋଧ କରୁଥିବା ଶକ୍ତି ବା କାରକମାନେ ମଧ୍ୟ ନିଜକୁ ଗଣତନ୍ତ୍ରର ପୂଜାରୀ ବୋଲି ଅଭିହିତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସମଗ୍ର ବିଶ୍ୱରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ଅନୁଶୀଳନ କଲେ ଜଣାଯାଏ ଯେ ଯଦିଓ ବିଧିବଦ୍ଧ ଭାବେ ଗ୍ରୀକର ଛୋଟ ଛୋଟ ନଗର ରାଜ୍ୟରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା, ତଥାପି ପ୍ରକୃତ ପକ୍ଷେ ଭାରତବର୍ଷ ହିଁ ଥିଲା ଗଣତନ୍ତ୍ରର ଏନ୍ତୁଡ଼ିଶାଳ। ପ୍ରାଚୀନ କାଳରେ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ରାଜତନ୍ତ୍ର ପ୍ରଚଳିତ ଥିବାବେଳେ ଭାରତବର୍ଷର ଶାସନ ବ୍ୟବସ୍ଥା ଥିଲା ଭିନ୍ନ। ରାଜାଙ୍କର ଭୂମିକା ମହତ୍ତ୍ୱପୂର୍ଣ୍ଣ ଥିଲେ ମଧ୍ୟ ସେଥିରେ ସନ୍ନିହିତ ଥିଲା ଗଣତନ୍ତ୍ରର ପ୍ରକୃତ ସ୍ୱରୂପ। ଏହି ବ୍ୟବସ୍ଥାରେ ଶାସନ ମୁଖ୍ୟ ବଂଶାନୁକ୍ରମିକ ଭାବରେ ଚୟନ କରିବାର ନିର୍ଦ୍ଦିଷ୍ଟ ନଥିଲା। ରାଜାଙ୍କର ପଦବୀ ଥିଲା କେବଳ ସମ୍ମାନସୂଚକ ଓ ପ୍ରତୀକାତ୍ମକ। ଶାସନ ମୁଖ୍ୟ ପ୍ରଜାନୁରଞ୍ଜକ ବା ପ୍ରଜାହିତୈଷୀ ହେବା ବିଧେୟ ଥିଲା। ରାଜା ଏକଛତ୍ରବାଦୀ ବା ପ୍ରଜା ବିରୋଧୀ ହେଲେ ତାଙ୍କୁ ଗାଦିଚ୍ୟୁତ କରିବାର ବିରଳ ପରମ୍ପରା ଭାରତବର୍ଷରେ ହିଁ କାର୍ଯ୍ୟକାରୀ କରାଯାଉଥିଲା। ଏହା ବ୍ୟତୀତ କ୍ଷମତା ବିକେନ୍ଦ୍ରୀକରଣର ପ୍ରାବଧାନ ମଧ୍ୟ ରହିଥିଲା। ସଭା ଓ ସମିତି ଥିଲା ପ୍ରାଚୀନ ଶାସନ ବ୍ୟବସ୍ଥାର ଆଧାର, ଯାହା ଗଣତନ୍ତ୍ରର ପ୍ରମୁଖ ବୈଶିଷ୍ଟ୍ୟ। ଗଣତନ୍ତ୍ରର ଅନ୍ୟାନ୍ୟ ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରେ ପ୍ରତିନିଧିମୂଳକ ସରକାର, ଜନସାଧାରଣଙ୍କର ଅଂଶଗ୍ରହଣ, ମୁକ୍ତ ସମାଜ, ସାମାଜିକ ଅର୍ଥନୈତିକ ସମାନତା, ସ୍ୱାଧୀନ, ନିରପେକ୍ଷ ଓ ପ୍ରଗତିଶୀଳ ଗଣମାଧ୍ୟମ, ସୁସଂଗଠିତ ସମାଜ, ଯୁକ୍ତିବାଦୀ ଚେତନା, ସଂଖ୍ୟାଲଘୁଙ୍କ ମତ ସ୍ୱାର୍ଥର ସମ୍ମାନ, ସୁରକ୍ଷା ଓ ଉଚ୍ଚ ରାଜନୈତିକ ସଂସ୍କୃତି ଅନ୍ୟତମ। ଏହି ପୃଷ୍ଠଭୂମିରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଭାରତର ଏକ ନିର୍ଦ୍ଦିଷ୍ଟ ରାଜ୍ୟ ମହାରାଷ୍ଟ୍ରର ଅବଦାନ ଆଜି ଆମର ଆଲୋଚ୍ୟ କଥାବସ୍ତୁ। ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ମହାରାଷ୍ଟ୍ରର ଅବଦାନ ବିଜଡ଼ିତ ଇତିହାସର ଦଲିଲ ସୁଦୀର୍ଘ ଏବଂ ମହତ୍ତ୍ୱପୂର୍ଣ୍ଣ। ଯଦିଓ ତାତ୍କାଳୀନ ରାଜନୈତିକ ଢାଞ୍ଚାରେ ଗଣତନ୍ତ୍ରର ପୂର୍ଣ୍ଣ ପରିପ୍ରକାଶ ଘଟିନଥିଲା, ତଥାପି ନିରପେକ୍ଷ ନ୍ୟାୟ ବ୍ୟବସ୍ଥା, ରାଜନ୍ୟବର୍ଗ ଓ ସଭାସଦ ସଦସ୍ୟମାନଙ୍କର ମୁକ୍ତ ଓ ଅବାଧ ମତ ପ୍ରକାଶ କରିବାର ଅଧିକାର ଏହାର ଗୌରବ ବହନ କରୁଥିଲା, ଯାହାର ଜ୍ୱଳନ୍ତ ଉଦାହରଣ ଥିଲେ ଛତ୍ରପତି ଶିବାଜୀ। ଶିବାଜୀ ଥିଲେ ପ୍ରଜାବତ୍ସଳ। ତାଙ୍କ ଶାସନ ବ୍ୟବସ୍ଥା ଥିଲା ଜନକୈନ୍ଦ୍ରିକ। ଶିବାଜୀଙ୍କ ମନ୍ତ୍ରିମଣ୍ଡଳ ବଂଶାନୁକ୍ରମିକ ନଥିଲା, ବରଂ ଦକ୍ଷତା ଭିତ୍ତିକ ନିଯୁକ୍ତି ଥିଲା ମନ୍ତ୍ରିମଣ୍ଡଳର ବୈଶିଷ୍ଟ୍ୟ। ଶିବାଜୀ ଜାଗିର ବ୍ୟବସ୍ଥାର ଉଚ୍ଛେଦ କରି କର୍ମଚାରୀଙ୍କ ପାଇଁ ଦରମା ବା ବେତନର ପ୍ରାବଧାନ କରିଥିଲେ, ଯାହା ଆଧୁନିକ ଲୋକ ପ୍ରଶାସନରେ ମେରିଟ୍ ବ୍ୟୁରୋକ୍ରାସି ବା ସର୍ବୋତ୍କୃଷ୍ଟ ଅମଲାତାନ୍ତ୍ରିକ ବ୍ୟବସ୍ଥା ଭାବେ ପରିଚିତ। ଶିବାଜୀ ମଧ୍ୟ ତାଙ୍କ ଶାସନ କାଳରେ ପ୍ରତ୍ୟେକ ଜାତି, ଜନଜାତି ଓ ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ବିଭିନ୍ନ କ୍ଷେତ୍ରରେ କର୍ମଚାରୀ ଭାବେ ନିଯୁକ୍ତି ଦେଉଥିଲେ। ଛତ୍ରପତି ଶିବାଜୀ ହିଁ ସ୍ୱରାଜ୍ୟ ପରି ଉଚ୍ଚ ଆଦର୍ଶର ଥିଲେ ଜନ୍ମଦାତା। ଏହିସବୁ ପରମ୍ପରାଗତ ଅନୁଷ୍ଠାନଗୁଡ଼ିକ ଗଣତନ୍ତ୍ରର ଚିରାଚରିତ ଚିରନ୍ତନ ମୂଲ୍ୟବୋଧଗୁଡ଼ିକୁ ପ୍ରତିଫଳିତ କରୁଥିଲା। ମହାରାଷ୍ଟ୍ରର ସୁଯୋଗ୍ୟ ସନ୍ତାନମାନଙ୍କର ଆଜି ଏ ସୁବ୍ୟବସ୍ଥିତ ଗଣତନ୍ତ୍ର ପ୍ରତି ଥିବା ଅବଦାନକୁ ସ୍ମରଣ କଲେ ଯେକୌଣସି ଅଧୋପତିତ ମୃତପ୍ରାୟ ବ୍ୟବସ୍ଥାରେ ସଞ୍ଚରିତ ହେବ ଶତସିଂହର ବିକ୍ରମ। ଭାରତର ସ୍ୱାଧୀନତା ସଂଗ୍ରାମର ପ୍ରାଣକେନ୍ଦ୍ର ଥିଲା ମହାରାଷ୍ଟ୍ର। ଏହାର ନାଗରିକ ସମାଜ ଗଣତନ୍ତ୍ରର ପୂର୍ଣ୍ଣ ପ୍ରତ୍ୟୟ ପ୍ରାପ୍ତିରେ ବିଶ୍ୱାସ କରୁଥିଲେ। ମହାତ୍ମା ଜ୍ୟୋତିବା ଫୁଲେ, ମହାଦେବ ଗୋବିନ୍ଦ ରାଣାଡେଙ୍କ ପରି ସମାଜ ସଂସ୍କାରକମାନେ ବିଶ୍ୱାସ କରୁଥିଲେ ଯେ ଏକ ଅପରିପକ୍ୱ ସମାଜରେ ଗଣତାନ୍ତ୍ରିକ ବ୍ୟବସ୍ଥାର ପରିକଳ୍ପନା ଅବାନ୍ତର, ଅବାସ୍ତବ ଓ ଅପ୍ରାସଙ୍ଗିକ ମନେହୁଏ। ଏକ ସଭ୍ୟ, ଶିକ୍ଷିତ ଓ ବିକୃତିବିହୀନ ସମାଜ ହିଁ ଗଣତନ୍ତ୍ରର ସ୍ଥିତିକୁ ସୁଦୃଢ଼ କରିପାରିବ। ଏକ ବିଧି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ହେଲେ ପରିପକ୍ୱ ବୋଧଶକ୍ତିର ଆବଶ୍ୟକତା ରହିଛି। ପ୍ରକାରାନ୍ତରେ କହିବାକୁ ଗଲେ ବୋଧଶକ୍ତି ବିନା ଗଣତାନ୍ତ୍ରିକ ବ୍ୟବସ୍ଥାର ପରିକଳ୍ପନା ଅସମ୍ଭବ। ସମାଜରୁ ସକଳ ବିଭେଦ ଦୂର କରିବା ପାଇଁ ଓ ଶିକ୍ଷାକୁ ବ୍ୟାପକ କରିବା ପାଇଁ ମହାତ୍ମା ଜ୍ୟୋତିବା ଫୁଲେ ସ୍ଥାପନ କରିଥିଲେ ସତ୍ୟଶୋଧକ ସମାଜ।
ଏହି ଅନୁଷ୍ଠାନ ସମାଜରୁ ବିକୃତି ଦୂର କରି ଦଳିତ ନିଷ୍ପେଷିତମାନଙ୍କର ଅଧିକାରକୁ ସୁରକ୍ଷିତ କରି ଲୋକତନ୍ତ୍ର ସ୍ଥାପନ କରିବାରେ ସଞ୍ଚରଣ କରିଥିଲା ଆଶାର ଉଚ୍ଛ୍ୱାସ। ମହାରାଷ୍ଟ୍ରର ଅନ୍ୟ ଜଣେ ବରପୁତ୍ର ଥିଲେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ସୁଦକ୍ଷ ରାଷ୍ଟ୍ରନେତା, ଅଭିଜ୍ଞ ରାଜନୀତିଜ୍ଞ ଭାବେ କେବଳ ମହାରାଷ୍ଟ୍ର ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ ସେ ଥିଲେ ଆଲୋକବର୍ତ୍ତିକା। ତାଙ୍କ ମତରେ ମଣିଷ ଜାତିର ନୈତିକ ଓ ବୌଦ୍ଧିକ ବିକାଶ ଉପରେ ଲୋକତନ୍ତ୍ରର ବିକାଶ ନିର୍ଭର କରେ। ମନୁଷ୍ୟର ନୈତିକ ଓ ବୌଦ୍ଧିକ ଗ୍ଲାନି ଘଟିଲେ ଲୋକତନ୍ତ୍ରର ଅବକ୍ଷୟ ଘଟିବ ଏବଂ ବୌଦ୍ଧିକ ବିକାଶ ପାଇଁ ଶିକ୍ଷାର ପ୍ରସାର ଜରୁରୀ। ଏହି ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ସେ ପ୍ରତିଷ୍ଠା କରିଥିଲେ ଡେକାନ୍ ଏଜୁକେସନ୍ ସୋସାଇଟି, ଯାହା ମହାଦେବ ଗୋବିନ୍ଦ ରାଣାଡେ, ଗୋପାଲ ଗଣେଶ ଅଗରକର ଓ ଶିବରାମ ଆପ୍ତେଙ୍କ ସହଯୋଗରେ ପ୍ରତିଷ୍ଠିତ ହୋଇ ସାମାଜିକ ପରିବର୍ତ୍ତନର ଏକ ମାଧ୍ୟମ ହୋଇଥିଲା। ଏହା ବ୍ୟତୀତ ଜାତୀୟ ସଂହତି ଓ ଏକତାକୁ ମଜବୁତ କରିବା ଦିଗରେ ତାଙ୍କର ଅବଦାନ ଥିଲା ଅତୁଳନୀୟ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବା ଗଣମାଧ୍ୟମକୁ ସୁରକ୍ଷିତ କରିବାରେ ସେ ଥିଲେ ସୂତ୍ରଧର। ସ୍ୱାଧୀନ ନିରପେକ୍ଷ ଗଣମାଧ୍ୟମ ପ୍ରତିଷ୍ଠା କରି ସେ ଜନମତକୁ ସୁସଂଗଠିତ କରିଥିଲେ। କେଶରୀ ଓ ମରାଠା ନାମରେ ଦୁଇଟି ସମ୍ବାଦପତ୍ର ପ୍ରଚଳନ କରି ସେ ଗଣତନ୍ତ୍ରରେ ପ୍ରାଣ ପ୍ରତିଷ୍ଠା କରିଥିଲେ। ଫରାସୀ ଦାର୍ଶନିକ ରୁଷୋଙ୍କ ମତରେ ଗଣତନ୍ତ୍ରରେ ଜନତାଙ୍କ ବାଣୀକୁ ଈଶ୍ୱରଙ୍କ ବାଣୀ ସହ ସମାନ ବୋଲି ବିବେଚନା କରାଯାଏ ଓ ସମ୍ବାଦପତ୍ର ମାଧ୍ୟମରେ ଜନମତର ସଠିକ୍ ପ୍ରତିଫଳନ ଘଟିଥାଏ। ପୁନଶ୍ଚ ମହାମାନ୍ୟ ତିଲକଙ୍କ ଦ୍ୱାରା ଜୋର ଧରିଥିଲା ହୋମ୍ ରୁଲ୍ ମୁଭମେଣ୍ଟ। ଏହି ଆନ୍ଦୋଳନର ଉଦ୍ଦେଶ୍ୟ ଥିଲା ସ୍ୱରାଜ୍ୟ ପ୍ରତିଷ୍ଠା। ତାଙ୍କ ମତରେ ସେଲ୍ଫ ରୁଲ୍ ବା ସ୍ୱରାଜ୍ୟ ହେଉଛି ପ୍ରତ୍ୟେକ ଜନତାଙ୍କ ଜନ୍ମସିଦ୍ଧ ଅଧିକାର, ଯାହାର ଲୋକପ୍ରିୟ ଡାକରା ଥିଲା "Swaraj is my birth right and I shall have it." ଏହାର ତାତ୍ପର୍ଯ୍ୟ, ଗଣତନ୍ତ୍ର ନାମରେ ଜନସାଧାରଣଙ୍କ ସହିତ କୌଣସି ଛଳନାପୂର୍ଣ୍ଣ ଶାସନକୁ ଭାରତର ଜନସାଧାରଣ ପ୍ରଶ୍ରୟ ଦେବେ ନାହିଁ। ପ୍ରକୃତ ଗଣତନ୍ତ୍ରର ସ୍ୱାଦ ସ୍ୱରାଜ୍ୟ ମାଧ୍ୟମରେ ହିଁ ସମ୍ଭବ। ଏଠାରେ ମହାରାଷ୍ଟ୍ରର ଅନ୍ୟ ଜଣେ ମହାପୁରୁଷ ଗୋପାଳକୃଷ୍ଣ ଗୋଖଲେଙ୍କ ଅବଦାନ ମଧ୍ୟ ସ୍ମରଣଯୋଗ୍ୟ। ଗୋଖଲେଙ୍କୁ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ଭାବରେ ଅଭିହିତ କରାଯାଉଥିଲା। ସାଂସ୍କୃତିକ ପୁନର୍ଗଠନ, ସମାଜ ସଂସ୍କାର, ଅର୍ଥନୈତିକ ପଦକ୍ଷେପ ଓ ଶିକ୍ଷା ଦିଗରେ ତାଙ୍କ ପ୍ରଚେଷ୍ଟା ଥିଲା ପ୍ରଶଂସନୀୟ। ଭାରତର ସ୍ୱାଧୀନତା ସଂଗ୍ରାମରେ ନରମପନ୍ଥୀ ଭାବରେ ପରିଚିତ ଗୋଖଲେ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ସମାଜର ଅବହେଳିତ ତଥା ଶିକ୍ଷା ଓ ବିଭିନ୍ନ ସୁଖ ସୁବିଧାରୁ ବଞ୍ଚିତ ଲୋକମାନଙ୍କର କଲ୍ୟାଣ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଉଥିଲେ ଏବଂ ବୁଦ୍ଧିଜୀବୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ଥିବା ସାମାଜିକ ସମ୍ପର୍କକୁ ସୁଦୃଢ଼ କରିବାକୁ ଗୁରୁତ୍ୱ ଦେବା ସହ ଉତ୍ତମ ଲୋକଚରିତ୍ର ଗଠନ ଉପରେ ପ୍ରାଧାନ୍ୟ ଦେଉଥିଲେ, ଯାହାର ଅଭାବରେ ଏଥେନ୍ସରେ ଗଣତନ୍ତ୍ର ଏକ ମହାବିଭୀଷିକାରେ ପରିଣତ ହୋଇଥିଲା। ପୁନର୍ବାର ମହାରାଷ୍ଟ୍ରର ଜନନାୟକ, ସମ୍ବିଧାନର ଜନକ, ରାଷ୍ଟ୍ରନେତା, ଆଇନଜ୍ଞ, ଅର୍ଥନୀତିଜ୍ଞ ଓ ସମାଜ ସଂସ୍କାରକ ଆମ୍ବେଦକରଙ୍କର ଗଣତନ୍ତ୍ର ବ୍ୟବସ୍ଥାକୁ ଅବଦାନ କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ସ୍ୱୀକୃତ। ବାବା ସାହେବ ଭୀମରାଓ ଆମ୍ବେଦକର ତାଙ୍କର ଜୀବନବ୍ୟାପୀ ଅବଦାନ ପାଇଁ ମରଣୋତ୍ତର ଭାବେ ଭାରତରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ। ତାଙ୍କ ମତରେ ଗଣତନ୍ତ୍ର ସମାଜ ବିନା ଏକ ଗଣତାନ୍ତ୍ରିକ ରାଷ୍ଟ୍ର ପ୍ରତିଷ୍ଠା ଅସମ୍ଭବ। ଏହି ସମାଜ ସମସ୍ତ ପ୍ରକାର ଶୋଷଣମୁକ୍ତ ଏକ ସମତାବାଦୀ ସମାଜ ହେବା ବିଧେୟ। ଗଣତାନ୍ତ୍ରିକ ମୂଲ୍ୟବୋଧ ଯେମିତିକି ସ୍ୱତନ୍ତ୍ରତା, ସାମ୍ୟ, ସାମାଜିକ ଅର୍ଥନୈତିକ ନ୍ୟାୟ ଓ ଭ୍ରାତୃତ୍ୱ ଭାବ ପ୍ରତି ପ୍ରତିବଦ୍ଧତା ଗଣତନ୍ତ୍ରର ନିର୍ଯାସ, ଯାହା ପରବର୍ତ୍ତୀ ସମୟରେ ଭାରତ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ପାଇଥିଲା। ଆମ୍ବେଦକର ବିଶ୍ୱର ବିଭିନ୍ନ ପ୍ରାନ୍ତର ଗଣତାନ୍ତ୍ରିକ ବ୍ୟବସ୍ଥାର କାର୍ଯ୍ୟକାରିତାକୁ ଅଧ୍ୟୟନ କରିଥିଲେ ଏବଂ ଏହାର ନିଷ୍କର୍ଷ ଥିଲା ଯେ କେବଳ ଏକ ଗଣତାନ୍ତ୍ରିକ ଢାଞ୍ଚା, ସମ୍ବିଧାନ, ସଂସଦ, ସାଧାରଣତନ୍ତ୍ର ବା ନିର୍ବାଚିତ ପ୍ରତିନିଧିମାନଙ୍କ ମାଧ୍ୟମରେ ଗଣତନ୍ତ୍ରକୁ ସୁରକ୍ଷିତ କରିହୁଏ ନାହିଁ। ଏହା ସମ୍ଭବ ହୁଏ ଏକ ସମ୍ଭ୍ରାନ୍ତ ବୈଷମ୍ୟବିହୀନ ସମାଜରେ। ସମାଜରେ ଥିବା ବିଭେଦତାକୁ ଅସ୍ୱୀକାର କରିବାର ଅର୍ଥ ଗଣତନ୍ତ୍ରକୁ ଅସ୍ୱୀକାର କରିବା। ଆମ୍ବେଦକରଙ୍କ ଚିନ୍ତାଧାରାରେ ସାମାଜିକ ଗଣତନ୍ତ୍ରକୁ ରାଜନୈତିକ ଗଣତନ୍ତ୍ରଠାରୁ ଭିନ୍ନ କରାଯାଇପାରିବ ନାହିଁ। ସାମାଜିକ ଗଣତନ୍ତ୍ରକୁ ସୁରକ୍ଷିତ କରିବା ପାଇଁ ସେ ଜାତିଗତ ବିଭେଦତା ଦୂର କରି ଦଳିତ ଓ ସଂଖ୍ୟାଲଘୁ ଗୋଷ୍ଠୀଙ୍କ ସ୍ୱାର୍ଥ ପାଇଁ ଜୀବନବ୍ୟାପୀ ସଂଘର୍ଷ ଜାରି ରଖିଥିଲେ। ସାମାଜିକ ନ୍ୟାୟ ଓ ସମାନତା ଗଣତନ୍ତ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରେ। ଏହି ଉକ୍ତିକୁ ଗୁରୁତ୍ୱ ଦେଇ ଆମ୍ବେଦକର ସୋସିଆଲ କ୍ୟାପିଟାଲ ବା ସାମାଜିକ ପୁଞ୍ଜି ବିଷୟ ତାଙ୍କ ସିଦ୍ଧାନ୍ତରେ ଉଲ୍ଲେଖ କରିଛନ୍ତି। ଭାରତବର୍ଷରେ ଗଣତନ୍ତ୍ରର ପ୍ରତିଷ୍ଠା କରିବା ଏବଂ ଏହାକୁ ସୁରକ୍ଷିତ ରଖି ସମାଜରୁ ଅସମାନତା ଦୂର କରିବା ପାଇଁ ସେ ଲେଖିଛନ୍ତି ଅନେକ ପୁସ୍ତକ, ଯେଉଁଥିରେ ପ୍ରମୁଖ ରହିଛି Annihilation of Caste, Who Are Shudras, Grammar of Anarchy ଇତ୍ୟାଦି। ମହାରାଷ୍ଟ୍ରର ତାତ୍କାଳୀନ ରାଜନୈତିକ କ୍ଷେତ୍ରକୁ ଅନୁଶୀଳନ କଲେ ନାରୀ ସଶକ୍ତିକରଣର ସ୍ୱର୍ଣ୍ଣିମ ଆଭାସ ମିଳେ। ପଣ୍ଡିତା ରାମାବାଈଙ୍କ ସଫଳ ଉଦ୍ୟମରେ ମହିଳାମାନଙ୍କୁ ଶୋଷଣମୁକ୍ତ କରି ନାରୀ ଶିକ୍ଷାର ପ୍ରଚଳନ କରିବାରେ ଏକ ନୂତନ ଯୁଗର ଅଭ୍ୟୁଦୟ ଘଟିଥିଲା। ତାଙ୍କର ସଂସ୍କୃତ ଜ୍ଞାନରେ ପାଣ୍ଡିତ୍ୟ ପାଇଁ ପଣ୍ଡିତା ଉପାଧିରେ ଭୂଷିତ ରାମାବାଈ ଭାରତ ବାହାରେ ଲଣ୍ଡନ ଓ ଆମେରିକାରେ ଉଚ୍ଚ ପ୍ରଶଂସିତ ଓ ସମ୍ମାନିତ ହୋଇଥିଲେ। ମହାରାଷ୍ଟ୍ରର ପୁନେଠାରେ କିଛି ସ୍ୱାଧୀନଚେତା ମହିଳାଙ୍କ ପ୍ରଚେଷ୍ଟାରେ ପଣ୍ଡିତା ରାମାବାଈ ପ୍ରତିଷ୍ଠା କରିଥିଲେ ଶାରଦା ସଦନ। ମହିଳାମାନଙ୍କୁ ଏକ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ଦେବା ସହ ଶିକ୍ଷିତ ଓ ସଶକ୍ତ କରିବା ପାଇଁ ପ୍ରତିଷ୍ଠା କରିଥିଲେ ଆର୍ଯ୍ୟ ମହିଳା ସମାଜ। ମହିଳାମାନଙ୍କର ଶିକ୍ଷାର ଉନ୍ନତି ଦିଗରେ ଏହା ଥିଲା ଭାରତର ପ୍ରଥମ ମହିଳା ସଂଗଠନ। ଏହି କାର୍ଯ୍ୟରେ ରାମାବାଈଙ୍କୁ ବିଶିଷ୍ଟ ନେତା ମହାଦେବ ଗୋବିନ୍ଦ ରାଣାଡେ ଓ ଭଣ୍ଡାରକର ସହାୟତା କରିଥିଲେ। ସେ ମଧ୍ୟ ଅନେକ ପୁସ୍ତକ ରଚନା କରି ନାରୀମାନଙ୍କ ମଧ୍ୟରେ ଆଣିଥିଲେ ଅଦ୍ଭୁତ ଜାଗରଣ। ନାରୀ ଶିକ୍ଷାକୁ ବ୍ୟାପକ କରିବା ଦିଗରେ ମହାତ୍ମା ଜ୍ୟୋତିବା ଫୁଲେଙ୍କ ଧର୍ମପତ୍ନୀ ସାବିତ୍ରୀ ଫୁଲେଙ୍କ ଅବଦାନ ମଧ୍ୟ ଅତୁଳନୀୟ। ସତ୍ୟଭାମା ତିଲକ, ଯମୁନାବାଇ ସଭରକର, ଅବନ୍ତୀବାଇ ଗୋଖଲେ, ଲକ୍ଷ୍ମୀବାଇ ଖାରେ ପ୍ରଭୃତି ମହିଳା ମହାରାଷ୍ଟ୍ରରେ ଅଭିନବ ଭାରତର ମହିଳା ଶାଖା ପ୍ରତିଷ୍ଠା କରିବା ସହ ସ୍ୱରାଜ୍ୟ ଚେତନାକୁ ଉଦ୍ବୁଦ୍ଧ କରାଇଥିଲେ। ପରବର୍ତ୍ତୀ ସମୟରେ ଗୋଦାବରୀ ପାରୁଲକର, ରୋହିଣୀ ଗାଭାଙ୍କର ଓ ବିଜାବାଈଙ୍କ ପରି ମହିଳାମାନେ ଏହି ଧାରାକୁ ଆଗକୁ ବଢ଼ାଇ ନେଇଥିଲେ। ସୁତରାଂ ନାରୀ ଶିକ୍ଷା, ନାରୀ ସଶକ୍ତିକରଣ ଓ ରାଜନୈତିକ ବ୍ୟବସ୍ଥାରେ ମହିଳା ଅଂଶଗ୍ରହଣ କ୍ଷେତ୍ରରେ ମହାରାଷ୍ଟ୍ରର ଅବଦାନ ଉଲ୍ଲେଖନୀୟ ଓ ଉଦାହରଣୀୟ। କହିବା ବାହୁଲ୍ୟ ଯେ ନାରୀର ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଅଧିକାରକୁ ସୁରକ୍ଷିତ କରିବା ଓ ନାରୀ ଶିକ୍ଷାକୁ ବ୍ୟାପକ କରିବାରେ ଗଣତନ୍ତ୍ରର ସ୍ତମ୍ଭକୁ ମଜବୁତ କରିବା। ମହାରାଷ୍ଟ୍ରର ବୀରଭୂମିରେ ଜନ୍ମିତ ବିନୋବା ଭାବେ ଥିଲେ ଗାନ୍ଧୀବାଦୀ ଚେତନାର ଉତ୍ତରଦାୟତ। ଜୀବନର ପ୍ରତ୍ୟେକ ଦର୍ଶନକୁ ସେ କାର୍ଯ୍ୟରେ ପରିଣତ କରିବାକୁ ଯତ୍ପରୋନାସ୍ତି ଚେଷ୍ଟା କରୁଥିଲେ। ସେ ଥିଲେ ଭୂଦାନ ଆନ୍ଦୋଳନର ପୁରୋଧା। ଭୂଦାନ ଆନ୍ଦୋଳନ ଏଭଳି ଏକ ଅନନ୍ୟ ଆନ୍ଦୋଳନ ଥିଲା, ଯାହାର ପ୍ରଭାବ ତରଙ୍ଗାୟିତ ହୋଇଥିଲା ସାରା ବିଶ୍ୱରେ। ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏକ ସମତାବାଦୀ ସମାଜ ପ୍ରତିଷ୍ଠା କରି ଧନୀ ଓ ଦରିଦ୍ର ଶ୍ରେଣୀ ମଧ୍ୟରେ ଥିବା ତାରତମ୍ୟକୁ ଯଥାସମ୍ଭବ ସଙ୍କୁଚିତ କରିବା। ଏହି ଆନ୍ଦୋଳନରେ ସାମିଲ ହୋଇ ଅନେକ ଧନିକ ଶ୍ରେଣୀର ବ୍ୟକ୍ତିବିଶେଷ ସେମାନଙ୍କ ଭୂମିର କିଛି ଅଂଶ ଭୂମିହୀନମାନଙ୍କୁ ଦାନସୂତ୍ରରେ ଅର୍ପଣ କଲେ। କିଶନ ବାବୁରାଓ ହଜାରେ ମହାରାଷ୍ଟ୍ରର ଜଣେ ସୁଯୋଗ୍ୟ ସନ୍ତାନ। ସମ୍ପ୍ରତି ଭାରତବର୍ଷରେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ତାଙ୍କର ଜନ ଆନ୍ଦୋଳନ ପ୍ରତ୍ୟେକ ଜନତାଙ୍କ ମନରେ ଗଭୀର ରେଖାପାତ କରେ। ରାଜନୈତିକ ବ୍ୟବସ୍ଥାରୁ ଘୃଣ୍ୟ ଓ କ୍ଷତି କରୁଥିବା କାରକଗୁଡ଼ିକୁ ଦୂର କରି ଲୋକତନ୍ତ୍ରର ମୂଲ୍ୟବୋଧକୁ ସୁରକ୍ଷିତ କରିବା ପାଇଁ ସେ ଜନଲୋକପାଳ ବିଲ୍ ଆଗତ କରିବାକୁ ସରକାରଙ୍କୁ ଏକ ପ୍ରକାର ବାଧ୍ୟ କରିଦେଇଥିଲେ। ସମଗ୍ର ଭାରତବାସୀ ତାଙ୍କର ଏହି ପ୍ରଚେଷ୍ଟାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଇଥିଲେ। ଲୋକପ୍ରିୟ ଆନ୍ନା ହଜାରେ ନାଗରିକ ସମାଜକୁ ପୁନର୍ଜାଗରିତ କରିଥିଲେ ଏବଂ ନାଗରିକ ସମାଜର ରାଜନୈତିକ ବ୍ୟବସ୍ଥାରେ ଅଂଶଗ୍ରହଣ ଏକ ଉତ୍ତମ ଗଣତାନ୍ତ୍ରିକ ଲକ୍ଷଣ। ଜନଲୋକପାଳ ଆଇନ ଦ୍ୱାରା ଗଣତନ୍ତ୍ର ଦୁର୍ନୀତିମୁକ୍ତ ହୋଇ ଏକ ସ୍ୱଚ୍ଛ ଶାସନତନ୍ତ୍ର ପ୍ରତିଷ୍ଠା ହୋଇପାରିବ। 2011 ମସିହାରେ ତାଙ୍କର ନବଦିନ ବ୍ୟାପୀ ଅନଶନ ଦ୍ୱାରା ଜନଲୋକପାଳ ଆକ୍ଟ ଅଣାଯାଇଥିଲା, ଯାହାଦ୍ୱାରା ଶାସନ ବ୍ୟବସ୍ଥାରେ ଥିବା ସମସ୍ତ ପଦାଧିକାରୀମାନଙ୍କ ବିରୁଦ୍ଧରେ ଥିବା ଦୁର୍ନୀତି ଅଭିଯୋଗର ତଦନ୍ତ କରାଯାଇପାରିବ। ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ମହାରାଷ୍ଟ୍ରର ଅବଦାନ କେବଳ ରାଷ୍ଟ୍ରନେତାମାନଙ୍କର ପ୍ରେରଣା ପ୍ରଣୋଦିତ ମହନୀୟ ଜୀବନୀ ମଧ୍ୟରେ ସୀମାବଦ୍ଧ ନୁହେଁ। ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ, ଶାରଦା ସଦନ ଆଦି ଅନୁଷ୍ଠାନଗୁଡ଼ିକ ମହାରାଷ୍ଟ୍ରର ପୁନେଠାରେ ପ୍ରତିଷ୍ଠା ହୋଇଥିଲା। ଏପରିକି ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ମହାରାଷ୍ଟ୍ରରେ ହିଁ ଖୁବ୍ ସକ୍ରିୟ ଥିଲା। 1875 ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବମ୍ବେଠାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଏହି ଅନୁଷ୍ଠାନ ସାମାଜିକ ଏକତା, ପରସ୍ପର ସହଯୋଗ ଏବଂ ବହୁମୁଖୀ ଜାଗରଣର ସନ୍ଦେଶ ମଧ୍ୟ ବହନ କରିଥିଲା। ପୁନଶ୍ଚ 1867 ମସିହାରେ କେଶବଚନ୍ଦ୍ର ସେନ ଓ ପାଣ୍ଡୁରଙ୍ଗାଙ୍କ ପ୍ରଚେଷ୍ଟାରେ ସ୍ଥାପିତ ହେଲା ପ୍ରାର୍ଥନା ସମାଜ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ମଧ୍ୟ ବମ୍ବେଠାରେ ହିଁ ଆୟୋଜିତ ହୋଇଥିଲା। ମହାରାଷ୍ଟ୍ରର ବିପୁଳ ସଚେତନ ଜନସାଧାରଣ, ଅନନ୍ୟ ଅନୁଷ୍ଠାନ ଯେପରି ପଞ୍ଚାୟତିରାଜ ବ୍ୟବସ୍ଥା, ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ ଏଠାରେ ବିଚାରଯୋଗ୍ୟ। ବିଶ୍ୱର କୌଣସି ସଫଳ ବା ବିଫଳ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅନୁଶୀଳନ କଲେ ଆମେ ଜାଣୁ ଯେ ସୁଦୃଢ଼ ଅର୍ଥନୀତି ଗଣତନ୍ତ୍ରର ମେରୁଦଣ୍ଡ ଏବଂ ଭାରତର ଅର୍ଥନୈତିକ ପ୍ରଗତିରେ ମହାରାଷ୍ଟ୍ରର ଯୋଗଦାନ ଉଦାହରଣୀୟ।
ବିଭିନ୍ନ ରାଜ୍ୟମାନଙ୍କ ମଧ୍ୟରେ ମହାରାଷ୍ଟ୍ରର ମୁଣ୍ଡପିଛା ଆୟ ଓ ଘରୋଇ ଉତ୍ପାଦ ସର୍ବାଧିକ। ଭାରତର ସ୍ୱାଧୀନତା ପରେ ମହାରାଷ୍ଟ୍ରର ଶାସନ ବ୍ୟବସ୍ଥା ନୀତିବାନ, ସୁଦକ୍ଷ ବ୍ୟକ୍ତିମାନଙ୍କ ଦ୍ୱାରା ପରିଚାଳିତ ହୋଇଛି। ସର୍ବୋପରି ଏଠାରେ ମୁକ୍ତ ଓ ଅବାଧ ନିର୍ବାଚନ ମାଧ୍ୟମରେ କ୍ଷମତାର ଶାନ୍ତିପୂର୍ଣ୍ଣ ହସ୍ତାନ୍ତର, ଜନସାଧାରଣଙ୍କର ଅଂଶଗ୍ରହଣ, ନିରପେକ୍ଷ ସମ୍ବାଦପତ୍ରର ଭୂମିକା, ସାମ୍ବିଧାନିକ ନୀତି ନିୟମର ଅନୁସରଣ ଗଣତନ୍ତ୍ରକୁ ଦୃଢ଼ୀଭୂତ କରିଛି।
ଶୁଣିଲେ ଆଲୋଚନା, ଭାରତରେ ଗଣତନ୍ତ୍ର ବ୍ୟବସ୍ଥାକୁ ମହାରାଷ୍ଟ୍ରର ଅବଦାନ। ଆଲୋଚନା କରିଥିଲେ ରିଙ୍କୁ ମହାପାତ୍ର। ଜନସାଧାରଣଙ୍କ ସହଭାଗିତା, ଅମଲାତନ୍ତ୍ର ତଥା ରାଜନୈତିକ ପରିବେଶ ମଧ୍ୟରେ ସମନ୍ୱୟ ହିଁ ଗୋଟିଏ ଦେଶର ଆର୍ଥିକ, ସାମାଜିକ ତଥା ସାଂସ୍କୃତିକ ବିଭବକୁ ବିକାଶ ମାର୍ଗରେ ଆଗେଇ ନେଇଥାଏ। ଦେଶର ଶାସନତନ୍ତ୍ରକୁ ସୁବ୍ୟବସ୍ଥିତ କରିବା ସହ ସୁଦୃଢ଼ ମଧ୍ୟ କରିଥାଏ।
हे राष्ट्रदेवतांचे, हे राष्ट्रप्रेषितांचे, आ चंद्र सूर्य नांदो स्वातंत्र्य भारताचे.
हे राष्ट्रदेवतांचे, हे राष्ट्रप्रेषितांचे, आ चंद्र सूर्य नांदो स्वातंत्र्य भारताचे.
कर्तव्य दक्ष भूमी सीता रघुत्तमाची, रामायणे घडावी येथे पराक्रमाची. शिर उंच उंच व्हावे हिमवंत पर्वताचे.
आ चंद्र सूर्य नांदो स्वातंत्र्य भारताचे.
येथे नसो निराशा थोड्या पराभवाने, पार्थास बोध केला येथेच माधवाने. हा देश स्तन्य प्याला गीताख्य अमृताचे.
आ चंद्र सूर्य नांदो स्वातंत्र्य भारताचे.
येथे परंपरांचा सन्मान नित्य आहे, जनशासनात पायाच सत्य आहे. येथे सदा निनादो जयगीत जागृताचे.
आ चंद्र सूर्य नांदो स्वातंत्र्य भारताचे.
ନିଜ ନିଜ ଭିତରେ ଶାନ୍ତି, ସ୍ନେହ, ସୌହାର୍ଦ୍ଦ୍ୟ ରକ୍ଷା କରି ଭାଇଚାରାର ନିଦର୍ଶନ କେବଳ ଆମ ଭାରତ ଦେଶରେ ହିଁ ଦେଖିବାକୁ ମିଳେ। ଏଠାରେ ଭିନ୍ନ ଭିନ୍ନ ଜୀବନଶୈଳୀ ଏବଂ ସଂସ୍କୃତିର ଲୋକ ଭ୍ରାତୃଭାବର ଆଧାରରେ ଏକାଠି ବସବାସ କରନ୍ତି। ଆଉ ସେଇ ଭ୍ରାତୃଭାବର ଭାବନାକୁ ଆଉ ଟିକେ ମଜବୁତ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଏକ ଭାରତ ଶ୍ରେଷ୍ଠ ଭାରତ ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ସାମାଜିକ ଚଳଣି, କଳା, ସଂସ୍କୃତି, ପୂଜା ପର୍ବ, ପରମ୍ପରା, ଲୋକକଥା, ଲୋକଗୀତ ସହିତ ପରିଚିତ କରାଇବା, ପରସ୍ପର ମଧ୍ୟରେ ଥିବା ବିବିଧତା ଭିତରେ ସାମ୍ୟକୁ ପରଖିବା, ଏହି ଲକ୍ଷ୍ୟ ନେଇ ଭିନ୍ନ ଭିନ୍ନ ରାଜ୍ୟକୁ ପରସ୍ପର ସହିତ ଯୋଡ଼ିବାର ବିରଳ ସୁଯୋଗ ସୃଷ୍ଟି କରାଯାଇଛି। ଏଇ ଯେମିତି ଆମ ରାଜ୍ୟ ଓଡ଼ିଶାକୁ ଯୋଡ଼ାଯାଇଛି ମହାରାଷ୍ଟ୍ର ସହିତ।
ଆପଣମାନେ ଜାଣନ୍ତି, ଆମର ଏଇ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମର ମୂଳ ଅଭିପ୍ରାୟ ହେଲା ଆମ ଦେଶର ବିଭିନ୍ନ ରାଜ୍ୟରେ ଥିବା ଭିନ୍ନ ଭିନ୍ନ ଭାଷାଭାଷୀ ଏବଂ ଚଳଣିର ବ୍ୟକ୍ତିବିଶେଷଙ୍କୁ ପରସ୍ପର ସହିତ ସଂଯୁକ୍ତ କରି ରଖିବା ଏବଂ ସେମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣଟିଏ ସୃଷ୍ଟି କରିବା। ଏଣୁ ଆମର ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ମହାରାଷ୍ଟ୍ରର ଲୋକକଳା, ଜୀବନଚଳଣି, ଖାଦ୍ୟପେୟ ତଥା ସେଠାକାର ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ବିଭିନ୍ନ ଦର୍ଶନୀୟ ସ୍ଥାନ ପ୍ରଭୃତି ଉପରେ ଆଧାରିତ ଆଲୋଚନାମାନ ପ୍ରଚାର କରିଆସିଛୁ। ତେବେ ଏଇଠି ଗୋଟିଏ କଥା, କେବଳ ମହାରାଷ୍ଟ୍ର ବୋଲି ନୁହେଁ, ବରଂ ଆମ ଦେଶର ପ୍ରତ୍ୟେକ ରାଜ୍ୟର ଅଧିବାସୀଙ୍କ ସମ୍ପର୍କରେ ଜାଣିବା ଆଉ କୌଣସି ନା କୌଣସି ଭାବରେ ସେମାନଙ୍କ ସହିତ ଯୋଡ଼ି ହୋଇ ରହିବା ଦ୍ୱାରା ଆମେ ଦେଶର ଐକ୍ୟକୁ, ଅଖଣ୍ଡତାକୁ ଅତୁଟ ରଖିପାରିବା। କାରଣ ଆପଣ ତ ଜାଣନ୍ତି, ଗୋଟିଏ ଦେଶର ଉନ୍ନତିରେ ସେଇ ଦେଶର ଜନସାଧାରଣଙ୍କ ମଧ୍ୟରେ ସଂହତିର ଆବଶ୍ୟକତା କେତେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାଠି ଥିଲେ ଯାଇ ଆମେ ଗଢ଼ିପାରିବା ଏକ ମହାନ ଭାରତ, ଶ୍ରେଷ୍ଠ ଭାରତ।
ଅନେକ ପ୍ରାନ୍ତ, ଅନେକ ଭାଷା, ଧର୍ମ, ଜାତି ଅନେକ, ଗୋଟିଏ କିନ୍ତୁ ସବୁରି ମନ, ସଭିଏଁ ତୁମ ସୈନିକ। ଅନେକ ପ୍ରାନ୍ତ, ଅନେକ ଭାଷା, ଧର୍ମ, ଜାତି ଅନେକ, ଗୋଟିଏ କିନ୍ତୁ ସବୁରି ମନ, ସଭିଏଁ ତୁମ ସୈନିକ। ଆମେରେ ସବୁ ଭାଇ ଭଉଣୀ, ହୀରା ନୀଳା ମରକତ। ଆମେରେ ସବୁ ଭାଇ ଭଉଣୀ, ହୀରା ନୀଳା ମରକତ। ତୁମରି ରକ୍ଷା ଲାଗି ସଦା ପ୍ରହରୀ ଆମେ ଜାଗ୍ରତ। ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ ଆର୍ଯ୍ୟଭୂମି।
ଆଜିର ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍।
ଆମ ସଂସ୍କୃତିର ଭଗୀରଥ, ଆମ ସଂହତିର ଅଗ୍ରଦୂତ, ଗଢ଼ି ତୋଳିବାକୁ ସୁନ୍ଦର ଭାରତ, ରାଜ୍ୟରୁ ରାଜ୍ୟକୁ ବଢ଼ାଏ ସେ ହାତ।
ଭାଷାରୁ ଭାଷାକୁ।